ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ପୁରୀ ବେଲଦଳଠାରେ ବେଦାନ୍ତ ବିରୋଧୀ କୃଷକ ବିଜୟ ସମାବେଶ ଓ ମହାପ୍ରଭୂ ଶ୍ରୀଜଗନ୍ନାଥଙ୍କର ବିଜୟ ଉତ୍ସବ ପାଳିତ ହୋଇଅଛି। ଜମି ମାଲିକାନା ଫେରି ପାଇବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି ସମାବେଶରେ ନିଷ୍ପତ୍ତି ନିଆଯାଇଅଛି। ସମାଜସେବୀ ତଥା ସୁପ୍ରିମକୋର୍ଟଙ୍କ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତ୍ରୀ ମେଧା ପାଟେକର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ରାଜ୍ୟର ବହୁ ତୁଙ୍ଗ କୃଷକ ଓ ଶ୍ରମିକ ନେତା ଯୋଗ ଦେଇଥିଲେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ 7000 ଏକର ବେଆଇନ ଜମି ଅଧିଗ୍ରହଣ ଉପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଐତିହାସିକ ରାୟ ଦେବା ପରେ ବେଲଦଳଠାରେ ବେଦାନ୍ତ ବିରୋଧୀ କୃଷକ ବିଜୟ ସମାବେଶ ଓ ମହାପ୍ରଭୂ ଶ୍ରୀଜଗନ୍ନାଥଙ୍କ ବିଜୟ ଉତ୍ସବ ପାଳନ କରାଯାଇଅଛି। ଗୋଟିଏ ଘରୋଇ କମ୍ପାନୀକୁ ଫାଇଦା ଦେବା ପାଇଁ 6000 ପରିବାର ବା 30,000 ଲୋକଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଜଳାଞ୍ଜଳି ଦେଇଥିଲେ। ଭୂମି ଅଧିଗ୍ରହଣ ଆଇନ 1894 ଏବଂ ଭୂମି ଅଧିଗ୍ରହଣ ନିୟମ 1963କୁ ଅବମାନନା କରି ଗରିବ ଚାଷୀ ଏବଂ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ 7000 ଏକର ଚାଷ ଜମି ଅଧିଗ୍ରହଣ କରାଯାଇଥିଲା। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ କେତେ ଜମି ଆବଶ୍ୟକ ତାହା ଯାଞ୍ଚ ନ କରି 15,000 ଏକର ଜମି ଯୋଗାଇ ଦେବାକୁ କାହିଁକି କମ୍ପାନୀ ସହିତ ଚୁକ୍ତି କରାଗଲା ବୋଲି ପ୍ରଶ୍ନ ବିଜୟ ଉତ୍ସବରେ ଉଠିଥିଲା। କେଉଁଠି ଜମି ଯୋଗାଇ ଦିଆଯିବ ତାହା ସରକାର ନିଷ୍ପତ୍ତି ନ କରି କମ୍ପାନୀ ଚାହୁଁଥିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମୂଲ୍ୟବାନ ଜମି ଦେବାକୁ ଚୁକ୍ତି ହୋଇଥିଲା। କମ୍ପାନୀର ବ୍ୟାପକ ନିର୍ମାଣ କାର୍ଯ୍ୟ ଯୋଗୁଁ ସେଠାରେ ଥିବା ବନ୍ୟଜନ୍ତୁ ଅଭୟାରଣ୍ୟ ଏବଂ ପ୍ରାକୃତିକ ପରିବେଶ ଓ ପରିବେଷ୍ଟନୀ ଉପରେ ପ୍ରଭାବ ପଡ଼ିଥାନ୍ତା। ଯଦି 3837 ଏକର ଜମିରେ କମ୍ପାନୀର ଆବଶ୍ୟକତା ପୂରା ହୋଇପାରୁଥିଲା, ତାହେଲେ 15,000 ଏକର ଏବଂ ପରେ 8000 ଏକର ପାଇଁ କାହିଁକି କମ୍ପାନୀ ପ୍ରସ୍ତାବ ଦେଇଥିଲା ଏବଂ ଏହା ପଛରେ କମ୍ପାନୀର କ'ଣ ମନ୍ଦ ଉଦ୍ଦେଶ୍ୟ ଥିଲା ତାହା ସରକାର କାହିଁକି ଯାଞ୍ଚ କଲେ ନାହିଁ ବୋଲି ବର୍ଷିଛନ୍ତି ଚାଷୀ ଓ ଶ୍ରମିକ ନେତା। ଆଜି ବିଜୟ ଉତ୍ସବ ଅଧିକାରର ବିଜୟ। ସାରା ରାଜ୍ୟ ଲୁଟ୍ ହେଉଅଛି, ଖଣି ଖଦାନ ଲୁଟ୍ ହେଉଛି। ବିକଳ୍ପ ଆଣିବାକୁ ସମାବେଶରେ ଆହ୍ୱାନ ଦିଆଯାଇଅଛି। ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କ ନାଁ କହିଲେ ସମସ୍ତେ ବୁଝନ୍ତି। ବହୁ ବିଦେଶୀ ବାରମ୍ବାର ଆକ୍ରମଣ କରିଅଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ 22 ମୌଜା ଲୋକଙ୍କ ସ୍ୱାର୍ଥ ରକ୍ଷା ହୋଇଅଛି। ପ୍ରଶାନ୍ତ ଭୂଷଣ ମଧୁବାବୁଙ୍କ ପରି ସେ ବିନା ଅର୍ଥରେ ଲଢ଼ି ବେଦାନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ବୋଲି ସୁପ୍ରିମକୋର୍ଟରେ କରିଛନ୍ତି। ସମଜାଜପୁରରୁ ଏକ ବିଶାଳ ଶୋଭାଯାତ୍ରା ବିଭିନ୍ନ ଗାଁ ପରିକ୍ରମା କରି ବେଲଦଳରେ ପହଞ୍ଚିଥିଲେ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଉପରେ ରାଜ୍ୟ ସରକାର ନିଜର ପକ୍ଷ ଏଯାଏଁ ରଖିନାହାନ୍ତି। ଚାଷୀଙ୍କୁ 10 ଲକ୍ଷ କ୍ଷତିପୂରଣ ସହ ଜମି ମାଲିକାନା ଯୋଗାଇବା ଯାଏଁ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତିର ଆନ୍ଦୋଳନ ଚାଲୁ ରହିବ।
ସମସ୍ତେ ଯେଉଁ ବେଦାନ୍ତର ଯେଉଁ ଐତିହାସିକ ରାୟ ଆସିଲା ସୁପ୍ରିମକୋର୍ଟରୁ ଚାଷୀମାନଙ୍କ ସପକ୍ଷରେ, ଯେଉଁ ରାୟ ଫଳରେ ଚାଷୀମାନେ ପୁଣି ତାଙ୍କର ଜମି ଫେରି ପାଇବେ, ବେଦାନ୍ତ କମ୍ପାନୀକୁ ଏଠୁ ହଟେଇ ଦିଆଯିବ, ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମଣି ଜମିକୁ ଫେରି ପାଇବା, ଇଏ ଏକ ଅଭୂତପୂର୍ବ ଆଜି ତାଙ୍କର ଏକତା ପ୍ରଦର୍ଶନ କରିଛନ୍ତି। ଏବଂ ସେମାନେ ଆଜି ସମସ୍ତେ ଏକଜୁଟ ହେଇ ଯେଉଁମାନେ ଆମକୁ ସହଯୋଗ କରିଥିଲେ ସୁପ୍ରିମକୋର୍ଟରେ, ପ୍ରଶାନ୍ତ ଭୂଷଣଜୀ, ମେଧା ପାଟକରଜୀ, ଯେଉଁମାନେ ଆମ ସହିତ ଆନ୍ଦୋଳନ ଏବଂ କୋର୍ଟରେ ଲଢ଼େଇରେ ବିନା ପାରିଶ୍ରମିକରେ ଗୋଟାଏ ଟଙ୍କା ସେ ନେଇନାହାନ୍ତି ଆମଠୁ, ସେ ଲଢ଼େଇ କରି ଆମକୁ ଜିତେଇଛନ୍ତି, ତାଙ୍କରି ସମ୍ମାନାର୍ଥେ ଆଜି ସେ ବିଜୟ ଉତ୍ସବ ଆମେ ପାଳନ କଲୁ, ମହାପ୍ରଭୁଙ୍କୁ ସମର୍ପଣ କଲୁ।
ପାଇକମାଳରୁ, ବରଗଡ଼ରୁ, ସମ୍ବଲପୁରରୁ ଗୋଟିଏ ଡାକ, କର୍ପୋରେଟ ରାଜ ହଟିବ, ଚାଷୀ ସରକାର ପ୍ରତିଷ୍ଠା ହବ।
जो आम जनता है, पर्यावरण नष्ट
ଯୋଉ ଆହ୍ୱାନ ଦେଲେ ପ୍ରଶାନ୍ତ ଭୂଷଣ, कमाने वाला खाएगा, लूटने वाला जाएगा।
को बस
पुरी के किसानों की और वेदांत के खिलाफ हुई मैदानी और कानूनी लड़ाई में जो जीत हुई है, वो एक प्रकार से कंपनी राज के खिलाफ की जीत है। और उस जीत में ये साबित हुआ है कि राजनीतिक गठजोड़ पूंजीपतियों को कैसे खुले आम टैक्स के ही नहीं केवल जमीन छीनने की छूट देती है, उसके लिए प्राइवेट कंपनी को पब्लिक कंपनी बनाती है, उसके लिए 3800 एकड़ में काम चलेगा, ये आखिर में जो मंजूर करते हैं।
उसके बदले 15,000 एकड़ की मांग करते हैं। उसके लिए भुवनेश्वर से पुरी तक का एक महामार्ग बनाते हैं। लेकिन किसानों को अगर एक पगडंडी भी बनानी है, एक कुआं बनाना है, कर्जा माफ करवाना है, हर उपज का सही दाम लेना है, तो सालों साल संघर्ष करना पड़ता है। तो ये जो बात है, 1894 कानून का उल्लंघन, 1963 के नियमों का उल्लंघन, जो उच्च न्यायालय ने उड़ीसा के मंजूर किया था, वो अब सुप्रीम कोर्ट ने मंजूर किया है। अप्रैल महीने का फैसला है, अभी तक वो आदेश का पूरा पालन नहीं हुआ है, जिससे किसानों को जमीन वापस करनी है। किसान अपना मुआवजा वापस दे देंगे, क्योंकि जमीन तो लाखों की करोड़ों की होती जाती है और पैसा तो शादी में ही खत्म होता है या शराब में चला।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।